ମୋ ଲାବା ଗୁରାକ ବୋହି ଯାଉଛି ଲୋ, ମୋ ଲାବା ଗୁରାକ ବୋହିଗଲା।
କଣ ଏଇ ଲାବା ଗୁରାକ?
ହଁ, ଲାବା ଭଳିଆ, ଏତେ ଲାବା ଭଳିଆ ବୋହି ଯାଉଥିଲା ହେଲା, ମୁଁ ତାକୁ ଖାଲି ଏମିତି ଉଠେଇ ଚାଲିଛି। ସାଙ୍ଗମାନେ, ଆଜି ତ ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମର ଆଜି କ'ଣ କ'ଣ ହେଇଛି ଦେଖନ୍ତୁ। ଆମର ହେଇଛି ଭାତ, ଡାଲମା, ଆଳୁ ଚଟୁଣି, ଶାଗ ଭଜା, ବାଇଗଣ ବଢ଼ି ପଡ଼ିକି, ତାପରେ ହେଉଛି ପାମ୍ପଡ଼, ତାପରେ ହେଉଛି କଞ୍ଚାଲଙ୍କା ଲୁଣ। ଇଚ୍ଛା ହେଲେ କାହାର କଞ୍ଚାଲଙ୍କା ଲୁଣ ଖାଇବେ, ନଚେତ ନାହିଁ। ଆଉ ତୁ ଖାଇବୁ?
ମାମା, ମୁଁ ଖାଇବି। ହଁ।
ଜଣା ପଡୁଛି ତ, ଆଗ ଆଡୁ ତ ଜଣା ପଡୁଛି, ନିଶ୍ଚିନ୍ତ ତ ମୁହଁରୁ ତ ଜଣା ପଡୁଛି।
ନାଇଁ, ମୁଁ ହିଁ ଖାଇବି।
ତୁଇ ଖାଇବୁ?
ହଁ।
ହଁ, ଭଲ କଥା। ମୁଁ ସେଇ ଜାଗା ନେଇଯାଇଛି, ଗୋଟେ କଞ୍ଚା ଲଙ୍କା ଆଣିଛି, ଯାହାର ଇଚ୍ଛା ହବ ସେ ଖାଇବ ଆଉ।
ହଉ ଆଉ।
ଆଉ ଆସ, ମୋ ଲାବା ଗୁରାକ ବୋହି ପଡୁଛି, ମୁଁ ଖାଲି ଉଠେଇ ଚାଲିଛି। ଯେମିତି ଲାବା ପାହାଡ଼ ମାନଙ୍କରୁ ଯେମିତି ବୁହେ ନାହିଁ, ମୋ ଲାବା ସେମିତି ବୋହି ଯାଉଛି।
ହଁ।
କଦଳୀ ପତ୍ରରେ ଖାଇବା କି ଶାନ୍ତି ଯେ, କି ଶାନ୍ତି! ଆଜି ଶାନ୍ତି ହିଁ ଲାଗିବ କଦଳୀ ପତ୍ରରେ ଖାଇକିନି। ଅରୁଆ ଭାତ ଡାଲମା ଯୋଉଦିନ ବି ଖାଇଥାଏ, ମସ୍ତ ହିଁ ଲାଗେ, ଶାନ୍ତି, ଆତ୍ମା ଶାନ୍ତି ଭଳିଆ ଲାଗେ, ବଢ଼ିଆ ଲାଗିବ। ଚାଲ ଟୁଟ ପଡ଼।